ବୁଲା କୁକୁରଙ୍କୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। ଏଣିକି ସୁପ୍ରିମକୋର୍ଟ ତାଗିଦ କଲେଣି ସବୁ ରାଜ୍ୟ ସରକାରକୁ କି ବୁଲା କୁକୁରଙ୍କୁ କର ଥଇଥାନ। ଯେଉଁ ରାସ୍ତା କଡ଼ରେ ବୁଲୁଥିବା କୁକୁରମାନଙ୍କୁ ନେଇ ରଖ ସେଲ୍ଟର ହାଉସରେ, ଏମାନଙ୍କ ଯୋଗୁଁ ହେଉଛି ଆକ୍ସିଡେଣ୍ଟ। ୟାକୁ ନେଇ ମୁହଁ ଖୋଲିଛନ୍ତି ପଶୁପ୍ରେମୀ, ଯାହାକୁ ଆମେ ଡଗ୍ ଲଭର୍ସ କହିପାରିବା। ତାଙ୍କ କହିବା କଥା ହେଲା, ଏ ବୁଲା କୁକୁରମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ସେମାନେ ବୁଲିବେ। ତାଙ୍କୁ ନେଇ ଗୋଟେ ଜାଗାରେ କଏଦ କରିଦେବ, ତାହା ତ ପଶୁ ପକ୍ଷେ ଅତ୍ୟାଚାର ହେବ। ଯଦି ବୁଲା କୁକୁରମାନେ ବୁଲୁଛନ୍ତି, ତାହେଲେ ସୁପ୍ରିମକୋର୍ଟ କେତେ କଷ୍ଟ କାହିଁକି ହେଉଛି? କାହିଁକି କଷ୍ଟ ହେଉଛି ସୁପ୍ରିମକୋର୍ଟକୁ? ତାଙ୍କୁ ନା ଖାଇବାକୁ ଦିଆଯାଉଛି ନା କିଛି, ସେ ତ ନିଜେ ନିଜର ଯୋଗାଡ଼ କରୁଛନ୍ତି। ତାହେଲେ କାହିଁକି ସୁପ୍ରିମକୋର୍ଟ ଏତେ କଠୋର? ଯଦି ସେମାନଙ୍କୁ ନେଇ କୌଣସି ସେଲ୍ଟର ହାଉସ୍ ରଖିଦିଆଯାଏ, ସେଠି ତାଙ୍କର ଉପଯୁକ୍ତ ଯତ୍ନ ନେବ କିଏ? କେଉଁ ପରିବେଶରେ ସେମାନେ ରହୁଛନ୍ତି ସେ କଥା ବୁଝିବ କିଏ? ତାଙ୍କ ଖାଇବା ପିଇବା କଥା ଧ୍ୟାନ ଦେବ କିଏ? ୟାକୁ ନେଇ ଚିନ୍ତିତ ଅଛନ୍ତି ପଶୁପ୍ରେମୀ। ସତ କଥା, ଯାହାକୁ ଯଦି ଜଣକୁ ନେଇ ଆମେ ଜେଲ୍ ଭିତରେ ପୂରେଇ ଦଉଛେ କି ତାକୁ କୌଣସି ନଜରବନ୍ଦୀ ରଖୁଛେ, ତାର ସ୍ୱାଧୀନତା ସେଥିରେ କ୍ଷତି ହେଉଛି। ୟାକୁ ନେଇ ଆଗକୁ ଆନ୍ଦୋଳନ କରିପାରନ୍ତି ଡଗ୍ ଲଭର୍ସ। ହେଲେ ଅସୁବିଧା କଥା ଏଠି ହେଲା, ଏଇ ଯେଉଁ ବୁଲା କୁକୁରମାନେ ରାସ୍ତାରେ ବୁଲୁଛନ୍ତି, ତାଙ୍କ ଯତ୍ନ କିଏ ନେଉଛି? ଯାହା ମିଳିଲେ ଖାଉଛନ୍ତି, ନହେଲେ ଉପାସ ରହୁଛନ୍ତି। କୋଉଠି ଶୋଉଛନ୍ତି, କୋଉଠି ରହୁଛନ୍ତି, ଏହାର ଖୋଜ ଖବର କାହାର ନାହିଁ। ଯେହେତୁ ସୁପ୍ରିମକୋର୍ଟ କହୁଛି କି ବୁଲା କୁକୁରମାନଙ୍କୁ ଶିକ୍ଷାନୁଷ୍ଠାନ, ବସଷ୍ଟାଣ୍ଡରୁ ଏମିତି ଜାଗାମାନଙ୍କରୁ ହଟାଇ ଦିଆଯାଉ, ୟାଙ୍କୁ ସ୍ପୋର୍ଟସ କମ୍ପ୍ଲେକ୍ସ, ରେଲୱେ ଷ୍ଟେସନକୁ ବୁଲା କୁକୁର ମୁକ୍ତ କରାଯାଉ। ଏ ବୁଲା କୁକୁରମାନଙ୍କ ଯୋଗୁଁ ହେଉଛି ଅନେକ ଦୁର୍ଘଟଣା। ରାସ୍ତାରେ ଗଲାବେଳେ ଦୁଇ ଚକିଆ ବାଲାଙ୍କୁ ତ ବେଶୀ ବିପଦ, କାରଣ ଏମାନେ କେତେବେଳେ ଦୌଡ଼ି ଆସିକି ଚକା ତଳେ ପଶିଯାଆନ୍ତି କିମ୍ବା ଆକ୍ସିଡେଣ୍ଟ କରନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ହେଇଛି ଏତେ ଟାଣୁଆ। କିନ୍ତୁ ଅସୁବିଧା ହେଉଛି ଆମର ଡଗ୍ ଲଭର୍ସ ମାନଙ୍କର। ଆମେ ଯେଉଁ କୁକୁରକୁ ରାସ୍ତାରେ ଦେଖୁଛୁ, ତାକୁ ଟିକେ ଆଉଁସି ଦେଲେ ଭଲ ଲାଗୁଛି, ସେ ଆମ ସହିତ ଆସି ମିଶୁଛି, ସେ ଆମଠୁ ଚାହୁଁଛି କ'ଣ? ଆମେ କ'ଣ ରୋଷେଇ କରି ତାକୁ ନେଇକି ଦେଉଛେ? କ'ଣ ତାକୁ ବିରିୟାନୀ ଖାଇବାକୁ ଦେଉଛେ? କିଛି ତ ଦଉନି। ଯାହା ବଚି ଯାଉଛି ତାହା ଖାଉଛି, ରାସ୍ତାରେ ବୁଲୁଛି। ତାକୁ କାହିଁକି ଆପଣ ନେଇକି ଭିତରେ ଭରିବେ? ୟାକୁ ନେଇ ଚିନ୍ତାରେ ଅଛନ୍ତି ଡଗ୍ ଲଭର୍ସ। ହେଲେ ସୁପ୍ରିମକୋର୍ଟ ୟା ପାଇଁ ଟାଣୁଆ ନିୟମ କରିଛନ୍ତି। ଏ ନିୟମ ମାନିବାକୁ ହିଁ ପଡ଼ିବ। ୟାଙ୍କର ବନ୍ଧ୍ୟାକରଣ ହେବ, ୟାକୁ ନେଇ ସେଲ୍ଟର ହାଉସ୍ ରଖାଯିବ, ସେଠି ତାଙ୍କର ଭଲ ଚିକିତ୍ସା ହେବ, ଭଲ ଖାଇପାରିବେ, ଆରାମସେ ରହିପାରିବେ। ଏମିତି ଚିନ୍ତା ଅଛି ସୁପ୍ରିମକୋର୍ଟଙ୍କର। ବିଚାର ଆପଣଙ୍କର, ଏ ବୁଲା କୁକୁରମାନଙ୍କୁ ନେଇ ସେଲ୍ଟର ହାଉସ୍ ରଖାଯାଉ ନା ସେମାନେ ବୁଲୁଥାନ୍ତୁ ଏମିତି, ତାଙ୍କ ପାଇଁ ଏ ଚରା ଭୂମି ହେଇଥାଉ, ସେ ବୁଲନ୍ତୁ ଆରାମସେ, କାହାକୁ କିଛି ତ କ୍ଷତି ପହଞ୍ଚଉନାହାନ୍ତି। କିନ୍ତୁ କିଛି କେସ୍ରେ ଆମେ ଦେଖିବା ତାଙ୍କ ଯୋଗୁଁ ଦୁର୍ଘଟଣା ହେଉଛି, କେଉଁଠି ଛୁଆଙ୍କୁ ସେମାନେ ଚୋବେଇ ଦେଉଛନ୍ତି, ଏମିତି ଅନେକ କିଛି ଘଟଣା ଘଟୁଛି। କିନ୍ତୁ ସୁପ୍ରିମକୋର୍ଟ ହେଉଛି ଟାଣୁଆ। ସୁପ୍ରିମକୋର୍ଟର ଜିଦି ନାଇଁ, ଏସବୁ ଆପଣ ନେଇକି ସେଲ୍ଟର ହାଉସ୍ ରଖିବେ ଆଉ ଏହାର ଦାୟିତ୍ୱ ଜଣେ ନେବେ ମୁଖ୍ୟ ସଚିବ। ତାଙ୍କୁ କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। ସେଥିରୁ ଖିଲାପ ହେଲେ ତାଙ୍କୁ ଗମ୍ଭୀର ଭାବେ ଗ୍ରହଣ କରାଯିବ ଆଉ ଏହା ପାଇଁ ଦାୟୀ ରହିବେ ମୁଖ୍ୟ ସଚିବ, ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ଏଇଟା ଶୁଣିଲା ବେଳୁ ସରକାରୀ କଳ, ଡଗ୍ ଲଭର ୟାଙ୍କ ମନରେ ଭାଳେନି ପଶିଲାଣି। ଏମିତି ତ ଆମ ପାଖେ ଷ୍ଟାଫର ଅଭାବ, ତା ଉପରେ ଆମେ କୁକୁରମାନଙ୍କୁ ନେଇକି ରଖିବୁ କ'ଣ, କରିବୁ କ'ଣ? ନିଶ୍ଚୟ ଇଏ ଗମ୍ଭୀର ବିଷୟ। ହେଲେ ଏ ଯେଉଁ କୁକୁରମାନଙ୍କ ପ୍ରତି ଆଜି ଆମ ଡଗ୍ ଲଭର ମାନେ ମୁହଁ ଖୋଲୁଛୁ କି ଏମାନଙ୍କୁ ନେଇକି ସେମିତି ରଖନ୍ତୁନି, ୟାଙ୍କର ଜୀବନ ବର୍ବାଦ ହେଇଯିବ। ରାସ୍ତାରେ ଯେଉଁ ରହୁଛନ୍ତି, ଯେଉଁ ଖାଇବାକୁ ପାଉନାହାନ୍ତି, କେଉଁଠି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ସେ କଥା କ'ଣ ଆମେ ଚିନ୍ତା କରିଛୁ? ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ସକାଳୁ ମୁଁ ଆସିଲା ବେଳେ ଦେଖିଲି ଝାରସୁଗୁଡ଼ା କୋର୍ଟ ଏରିଆରେ ହର୍ଟିକଲଚର ଅଫିସ ସାମ୍ନାରେ ଗୋଟେ କୁକୁରକୁ କୌଣସି ଗୋଟେ ଗାଡ଼ି ମାଡ଼ି ଦେଇଛି। ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଛି, ମୁଣ୍ଡରେ ଟିକେ ଚୋଟ ଲାଗିଛି, ରାସ୍ତା ଉପରେ ପଡ଼ିଛି ସେ କୁକୁର। ସମସ୍ତେ ନିଜ ବାଟରେ ଯାଉଛନ୍ତି, କାହା ପାଖେ ସମୟ ନାହିଁ। ହେଲେ ଏଇ ସମୟରେ ଜଣେ ସାମ୍ବାଦିକ ଗଗନ ବାଗ କୁକୁରକୁ ଦେଖିଲା ପରେ ତାଙ୍କ ବନ୍ଧୁଙ୍କ ସହିତ ସେଠି ଗାଡ଼ି ରଖିକରି ଫୋନ୍ କଲେ। ସରକାର ଯେଉଁ ଆମ୍ବୁଲାନ୍ସ କରିଛି, ଯେଉଁ କୁକୁର, ବୁଲା କୁକୁର, ବୁଲା ଗାଈମାନଙ୍କୁ ଚିକିତ୍ସା କରିବାର ଆମ୍ବୁଲାନ୍ସ ଆସିଲା, ତା ଚିକିତ୍ସା ହେବ, କମସେ କମ୍ କୁକୁରଟା ବଞ୍ଚିଯିବ। ଏହା ଭାବିକି ସାମ୍ବାଦିକ ଗଗନ ବାଗ ବହୁତ ସମୟ ଧରି ଅପେକ୍ଷା କଲେ। ଗାଡ଼ି ଆସିଲା। ଆଶା ଥିଲା କି ତା ଭିତରୁ ଷ୍ଟ୍ରେଚର ଆସିବ, ତାକୁ ନେଇକି ହସ୍ପିଟାଲ ନେଇକି ଯିବେ, ସେଠି ତା ଟ୍ରିଟମେଣ୍ଟ ହେବ। କିନ୍ତୁ ସେମିତି କିଛି ନଥିଲା। ସରକାର କରିଦେଇଛନ୍ତି ଗୋଟେ ଆମ୍ବୁଲାନ୍ସ, ବୋଲେରୋ ଗାଡ଼ିକୁ ଭଲ ଚିକଣିଆ କରିଦିଆଯାଇଛି, ସେ ହେଇଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଅଛି କ'ଣଟା? ଯେତେବେଳେ ଯେଉଁ କର୍ମୀମାନେ ଆସୁଛନ୍ତି, ଯେଉଁ ବୁଲା କୁକୁର ହଉ କି ଗାଈକୁ ଚିକିତ୍ସା କରିବା ପାଇଁ ଯେଉଁମାନେ ଆସୁଛନ୍ତି ସେଠି, ଚିକିତ୍ସକ ହୁଅନ୍ତୁ କି ସହାୟକ ହୁଅନ୍ତୁ ନା, ସେମାନେ ଜାଣିଛନ୍ତି କେମିତି କୁକୁରକୁ ସେଠି ସିଫ୍ଟ କରାଯିବ।
ଆକ୍ସିଡେଣ୍ଟ ହେଇକି ପଡ଼ିଥିବା ପଶୁ କେମିତି ଅନ୍ୟ ଜାଗାକୁ ସିଫ୍ଟ କରାଯିବ ତାଙ୍କୁ ଜଣା ନାହିଁ। ହସ୍ପିଟାଲ ଆମେ ନେଇପାରିବୁନି। ତାକୁ ଧରିବା ପାଇଁ ଷ୍ଟ୍ରେଚର ଅଛି, ଷ୍ଟ୍ରେଚର ବି ନାହିଁ। ମୁହଁରେ ଲଗେଇବା ପାଇଁ ମାସ୍କ ଅଛି, ମାସ୍କ ବି ନାହିଁ। ତ ତମେ ଆକ୍ସିଡେଣ୍ଟ ହେଇଥିବା ପଶୁଟିକୁ କେମିତି ଉଠେଇବ ସେ ଜାଗାରୁ ଜଣା ନାହିଁ। ହାତରେ କ'ଣ ନେଇକି ଆସିଛନ୍ତି? କିଛି ପେନକିଲର ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍ ଆଉ କିଛି ପେନକିଲର ଲିକ୍ୱିଡ଼, ବାସ୍ ସରିଗଲା। ଧରିବା ପାଇଁ ନା କିଛି ସରଞ୍ଜାମ ଅଛି, ନା ତାଙ୍କୁ ସିଫ୍ଟ କରିବା ପାଇଁ କିଛି ସରଞ୍ଜାମ ଅଛି, କିଛି ବି ନାହିଁ। ଆସିଲେ ଗାଡ଼ିରୁ ଓହ୍ଲେଇବେ, ଟିକେ ଔଷଧ ଲଗେଇଦେବେ, ଇଞ୍ଜେକ୍ସନ୍ ଦୁଇଟା ଦେଇଦେବେ, ତାକୁ ଛାଡ଼ିଦେଲେ ସରିଲା। ଏଇଥିପାଇଁ ଟଙ୍କା ଖର୍ଚ୍ଚ କରାହେଇଛି। ଭେଟନାରୀ ହସ୍ପିଟାଲ ବାରମ୍ବାର ଏ ବିଷୟରେ କମ୍ପ୍ଲେନ୍ ଆସେ। ଭେଟନାରୀ ହସ୍ପିଟାଲ କରୁଛି କ'ଣ? କ'ଣ କରୁଛି ଭେଟନାରୀ ହସ୍ପିଟାଲ? ଯଦି ତମେ ଭଲ ଚିକିତ୍ସା ଦେଇପାରିବନି, ତାକୁ ସେଇ ଆକ୍ସିଡେଣ୍ଟ ସ୍ପଟରୁ ଆଣିବାର ସୁବିଧା ନାହିଁ, ତାହେଲେ ଏ ଯେଉଁ ଭ୍ୟାନ୍, ଏ ଯେଉଁ ବୋଲେରୋ ଗାଡ଼ିଟି ଗୋଟେ ଆମ୍ବୁଲାନ୍ସ କହିଛନ୍ତି, ଲାଭ କ'ଣ? କୋଉ ପ୍ରକାର ରେସ୍କ୍ୟୁ କଲା ସେ? ଟ୍ରିଟମେଣ୍ଟ ଦେଲା, ଫାଷ୍ଟ ଟ୍ରିଟମେଣ୍ଟ ଦେଇକି ପଳେଇ ଆସିବ। ଏ ତ ପଶୁପ୍ରେମୀ କରୁଛନ୍ତି, ସେ ବି ମେଡ଼ିସିନ ଷ୍ଟୋର ଯାଉଛନ୍ତି, କୌଣସି ସ୍ପ୍ରେ ନେଇ ଆସି ଲଗେଇ ଦେଉଛନ୍ତି, ସରିଲା। ନା ସରକାର ଏଥିପ୍ରତି ଗମ୍ଭୀର ଅଛି ନା ଜନସାଧାରଣ। ଯଦି ଗୋଟେ କୁକୁର ହଉ କି ଗାଈ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାକୁ ଅନ୍ତତଃ ପକ୍ଷେ ସେ ଜାଗାରୁ ଟିକେ ସୁରକ୍ଷିତ ଭାବକୁ ନେବା ପାଇଁ ବି ତାଙ୍କୁ ଟ୍ରେନିଂ ଜଣା ନାହିଁ, କେମିତି ଉଠାଯାଏ ଜଣା ନାହିଁ, କେମିତି ତାକୁ ଚିକିତ୍ସା କରିବା ତ ଦୂର କଥା। ତାହେଲେ ଏ ଯେଉଁ ପଶୁ ସମ୍ପଦ କଥା ଆମେ କହୁଛେ, ତାର ଚିକିତ୍ସା ହେବ କେମିତି? ତା ପାଇଁ ଯେଉଁ ଆପଣ ଯାହା ବି କରୁଛନ୍ତି, ଆମେ ଦେଖୁଛୁ ଭଲ ଭଲ ଦରମା ନେଉଛନ୍ତି ଭେଟେନାରୀ ଡକ୍ଟରମାନେ, ହସ୍ପିଟାଲ ରହିବେ, ଅନ୍ତତଃ ପକ୍ଷେ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଥିବା ପଶୁମାନଙ୍କୁ ହସ୍ପିଟାଲ କେମିତି ଯିବେ ତାର ବନ୍ଦୋବସ୍ତ କରିବା କଥା, ତାହା ନାହିଁ। ୱେଲ୍ ଟ୍ରେଣ୍ଡ ଷ୍ଟାଫ୍ ପଠାଇବା କଥା, ତାହା ବି ନାହିଁ। ଇକ୍ୱିପମେଣ୍ଟ ଦରକାର, ତାହା ବି ନାହିଁ। ତାହେଲେ କ'ଣ ଏମିତି ମରିବେ? ଯଦି ସୁପ୍ରିମକୋର୍ଟ କହୁଛି କି ଏମାନଙ୍କୁ ନେଇ ସେଲ୍ଟର ହାଉସ୍ ରଖାଯାଉ, ଅନ୍ତତଃ ପକ୍ଷେ ସେ ଆକ୍ସିଡେଣ୍ଟ ହେବେନି, ସେଠି ପଡ଼ି ପଡ଼ି ମରିବେନି ତ, ତାହେଲେ ଅସୁବିଧା କ'ଣ? ପଶୁପ୍ରେମୀମାନଙ୍କ ଅନୁରୋଧ, ଆପଣ ହେଉଛନ୍ତି ପଶୁପ୍ରେମୀ, କିନ୍ତୁ ଆପଣଙ୍କ ପ୍ରେମ ଯୋଗୁଁ ଗୋଟେ ହଇରାଣ ହେବ ନିରୀହ ପଶୁ, ଭଲ କଥା? ଯଦି ସରକାର ତାକୁ ନେଇ କୋଉଠି ଥଇଥାନ କରିବେ, ଅସୁବିଧା କ'ଣ? ଆମେ ଚାହିଁଲେ ସେଠିକି ବି ଯାଇପାରିବା, ଯଦି କିଛି ଖାଇବା ଦେବାର ଅଛି ସେଠି ଯାଇକି ଦେଇପାରିବା। ଅନ୍ତତଃ ତା ଜୀବନଟା ବଞ୍ଚିବ। ଏବେ ହେଲା ଶୀତ ଦିନ, ଏବେ କୁକୁରମାନେ ଛୁଆ ଦେବେ। ଅଧିକାଂଶ ଛୁଆ ଆମେ ଦେଖୁଛୁ ସକାଳେ ଯିଏ ଯାଉଛି, ରାତିରେ ଦେଖିଲା ବେଳେ ଗାଡ଼ି ଚକା ତଳେ ଚେପିକି ମରିଯାଉଛି। ତାପରେ ସେଠୁ କିଏ ସାଇଡ଼ରେ ଫିଙ୍ଗି ଦେଉଛି, ଗନ୍ଧ ମାରୁଛି। ଯଦି ଗୋଟେ କୁକୁର ଯଦି 10ଟି ଛୁଆ, ସରି, ଚାରିଟା ଛୁଆ ଦେଲା, ସେଥିରୁ ତିନିଟା ଛୁଆ ତ ଏମିତି ମରିଯାଉଛନ୍ତି, ଗାଡ଼ି ଚକା ତଳେ ମରିଯାଉଛନ୍ତି। ଆମେ ଛୁଆକୁ ଦେଖୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି, କିନ୍ତୁ ସେ ବଞ୍ଚିବେ କି? ତାଙ୍କ ବଂଶ ବିସ୍ତାର ହେଇପାରିଲା କି? ରାସ୍ତାରେ ପଡ଼ି ପଡ଼ି ଏମିତି ମରିବେ, ଆକ୍ସିଡେଣ୍ଟ ହେଇକି ମରିବେ, ତା ଅପେକ୍ଷା କୋଉ ସେଲ୍ଟର ହାଉସ୍ରେ ଯାଇକି ରହିଲେ ଅସୁବିଧା କ'ଣ? ଗୋଟେ ନିବେଦନ ରହିବ ପଶୁପ୍ରେମୀମାନଙ୍କୁ, ଦୟାକରି ଆପଣମାନେ ବିରୋଧ କରନ୍ତୁନି। ବିରୋଧ ନ କରି ସହଯୋଗ କରନ୍ତୁ। ଏକୁ କମ୍ ସେ କମ୍ ଏ ନିରୀହ ପଶୁ ଯେଉଁମାନେ କଥା କହିପାରନ୍ତି, ସେ ଯାଇକି ଗୋଟେ ଜାଗାରେ ବଞ୍ଚିପାରିବେ, ଗଣ୍ଡେ ଖାଇପାରିବେ, ତାଙ୍କୁ ରହିବା ପାଇଁ ଗୋଟେ ଛାତ ଖଣ୍ଡେ ମିଳିବ। ଏମିତି ରାସ୍ତା କଡ଼ରେ ମରିବା ଅପେକ୍ଷା ଭଲ ଭଲ ତ ସେଇଟା। ଆଉ ଯେଉଁ ଦେଖିଲେ ଆପଣ, ଆଇ ଯେଉଁ କୁକୁରଟି କଥା କହୁଛି, ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ଆକ୍ସିଡେଣ୍ଟ ପଡ଼ିଥିଲା, ତାକୁ ଯଦି ଏ ସାମ୍ବାଦିକ ଭାଇ ଜଣକ ସେତିକି ଗୁରୁତ୍ୱ ଦେଇନଥାନ୍ତେ, ବୋଧେ ଅନ୍ୟ କୌଣସି ଗାଡ଼ି ଆସି ଚାପି ଦେଇଥାନ୍ତା, ଅକାରଣରେ କୁକୁରଟେ ମରିଯାଇଥାନ୍ତା। ଧନ୍ୟବାଦ ଦେବି ଏମାନଙ୍କୁ, ଯେଉଁମାନେ ଅନ୍ତତଃ ପଶୁଙ୍କ କଥା ଚିନ୍ତା କରୁଛନ୍ତି, ଯେ ବହୁମୂଲ୍ୟ ସମୟ ବାହାର କରି କିଏ ଗୋଟେ ଘାଇଲା ହେଇ ପଡ଼ିଛି ପଶୁକୁ ଟିକେ ଚିକିତ୍ସା କରୁଛନ୍ତି। ଆଉ ଯେଉଁମାନେ ସହଯୋଗ କରିଥିଲେ ମୋତେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମଣିଷ ପଡ଼ିଆ ଥାଉ, କାରଣ ଏମାନେ ନିରୀହ ଜୀବ, ଇଏ କହିପାରନ୍ତିନି, କିନ୍ତୁ ଆମ ସହିତ ଯେହେତୁ ହଜାର ହଜାର ବର୍ଷ ଧରି ରହି ଆସିଛନ୍ତି, ସେ ବି ଆମର ଜଣେ ବନ୍ଧୁ, ତାଙ୍କର ବି ସୁରକ୍ଷା ଆମ ଦାୟିତ୍ୱ। ଧନ୍ୟବାଦ, ନମସ୍କାର।